2019 ଯାଏଁ ପିସିସି ସଭାପତି ରହିବେ ପ୍ରସାଦ। ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷା କହିଲେ ଇସ୍ତଫା ପତ୍ର ଅଗ୍ରାହ୍ୟ କରିଛନ୍ତି ରାହୁଲ। ଦଳ ବଢ଼ିବ ନା ଛିଡ଼ିବ ତାକୁ ନେଇ ଚର୍ଚ୍ଚା। ବିଦ୍ରୋହୀ ଗୋଷ୍ଠୀର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ରାଜ୍ୟ ସରକାରଙ୍କ ଫୋକସରେ ଜନଜାତି। ତିଆରି ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରୂପରେଖ କାର୍ଯ୍ୟ ଖସଡ଼ା। ବିରୋଧୀ କହିଲେ ଆଦିବାସୀଙ୍କ ବିକାଶ ନୁହେଁ ଥଇଥାନ କେନ୍ଦ୍ର। ମନ୍ତ୍ରୀଙ୍କ ଖଣ୍ଡନ। ଶିକ୍ଷା ନିୟମର ଖୋଲା ଉଲ୍ଲଂଘନ। ଢେଙ୍କାନାଳ କଣ୍ଟାପାଳ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ କାଠ ଆଣୁଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କ ଅଲିଖିତ ନିର୍ଦ୍ଦେଶ। ବିଇଓ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ ଆଉ କିଛି ଦିନ ରହିବେ ଜଗା କାଳିଆ। ସଂକ୍ରମଣ ଆଶଙ୍କାରେ ଓଡ଼ିଶା ଆସିବାକୁ ଅରାଜି ପରିବାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଏମ୍ସରେ ରଖିବାକୁ କରାଯାଇଛି ଅନୁରୋଧ। ଅସ୍ତରଙ୍ଗରେ କମୁଛି, ଋଷିକୁଲ୍ୟାରେ ବଢୁଛି। ମୁହାଣରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାର ସୁରକ୍ଷା ପାଇଁ ବ୍ରହ୍ମପୁର ବନଖଣ୍ଡର ପଦକ୍ଷେପ। ସଚେତନତା ପାଇଁ ସାଇକେଲରେ ବୁଲୁଛନ୍ତି ନିମାପଡ଼ା କଲେଜର ଦୁଇ ଛାତ୍ର। ଏବଂ ଚିଲିକା ପରିମଳ ଜଳଚରଙ୍କ ସୁରକ୍ଷା ଚିନ୍ତା। ବାଲୁଗାଁ ସମେତ 7 ପ୍ରମୁଖ ଅଞ୍ଚଳରେ ଲାଗିବ ପ୍ଲାଷ୍ଟିକ କଟକଣା। ଆଡଭାଇଜରୀ ଜାରି କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। 2019 ସାଧାରଣ ନିର୍ବାଚନ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଲଢ଼ିବ ରାଜ୍ୟ କଂଗ୍ରେସ। ତାଙ୍କର ଇସ୍ତଫା ପତ୍ରକୁ ହାଇକମାଣ୍ଡ ଅଗ୍ରାହ୍ୟ କରିଦେଇଥିବା ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ଏ ଘଟଣା ପରେ କଂଗ୍ରେସର ଗତି କୁଆଡ଼େ ଯିବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସଭାପତି ପରିବର୍ତ୍ତନ ନହେଲେ ଦଳର ଅଧିକାଂଶ ନେତା ଦଳ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ନୂଆ ଦଳର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ପ୍ରସାଦଙ୍କ ଇସ୍ତଫା ସସ୍ପେନ୍ସରୁ ହଟିଲା ପରଦା। ପିସିସି ମୁଖିଆ ଭାବେ ରହିବେ ପ୍ରସାଦ ହରିଚନ୍ଦନ। ବିଜେପୁର ଉପନିର୍ବାଚନ ପରେ ନୈତିକତାକୁ ମୁଣ୍ଡ ଉପରକୁ ନେଇ ପ୍ରସାଦ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଥିଲା। ତେବେ ଇସ୍ତଫା ପତ୍ର ଅଗ୍ରାହ୍ୟ ହୋଇଥିବା କହିଛନ୍ତି ଦଳର ଉପସଭାନେତ୍ରୀ ତଥା ଶୃଙ୍ଖଳା କମିଟି ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର। ସେ କହିଛନ୍ତି, ପ୍ରସାଦଙ୍କ ନେତୃତ୍ୱରେ ଦଳ 19 ନିର୍ବାଚନ ଲଢ଼ିବ। ସେପଟେ ପ୍ରସାଦଙ୍କ ଇସ୍ତଫା ଅଗ୍ରାହ୍ୟ ହୋଇଯିବା ପରେ ଆକ୍ଟିଭ ମୋଡ୍ରେ ଆସିଛନ୍ତି ପ୍ରସାଦ। ସଂଗଠନ ମଜବୁତ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା। ଆସନ୍ତାକାଲି ଡାକିଛନ୍ତି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ।
ବର୍ତ୍ତମାନ ସୁଦ୍ଧା ଯେହେତୁ ରାହୁଲ ଗାନ୍ଧୀ ନଥିଲେ, ଆଉଟ୍ ଅଫ୍ ଷ୍ଟେସନ ଥିଲେ, ବାହାରକୁ ଯାଇଥିଲେ, ଆସିଲା ପରେ ସେଇଟା କରିଛନ୍ତି। ଏବେ କଲେନି, ଏବେ ଯଦି କରିବେ ଆଉ ଜଣେ ତାକୁ ଚେଞ୍ଜ କରିବେ, ପୁଣି ସେ ଆସିବ ଆସୁ ତ ଆଉ ମାନେ ତାର ସଜାଡ଼ୁ ସଜାଡ଼ୁ ତ 6-7 ମାସ ଚାଲିବ।
ଓଡ଼ିଶା କଂଗ୍ରେସ ଯାହା ଥିଲା ଥିଲା, ଏଇନା ସ୍ଥିତି ଖୁବ୍ ଭଲ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସଂଗଠନ କେମିତି ସୁଦୃଢ଼ ହେବ, କାଲି ଆମକୁ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲିଟିର ନିର୍ବାଚନ ପାଇଁ ଫାଷ୍ଟ ପ୍ରିପାରେସନ୍ ମିଟିଂ ବସୁଛି କାଲି 9ଟାରେ। 2019 ପାଇଁ ପ୍ରସ୍ତୁତ ହେବ ମୋଦିଙ୍କ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ।
ମୂଳକୁ ମାଇକିନା ନାହିଁ, ପୁଅ ନା ଗୋପାଳିଆ ହେଉଛି କଥା। କଥା ହେଉଛି, ମୁଁ ସେଇଥିପାଇଁ କହୁଛି, ପ୍ରସାଦ ବାବୁ ଯଦି ରହିକିରି ଉପନିର୍ବାଚନରେ 10,000 କିଛି ଭୋଟ ପାଇଲୁ, ଆସନ୍ତା 18-19ରେ ନିର୍ବାଚନ ହେବ, ପ୍ରସାଦ ବାବୁ ଯଦି ତୁଲେଇ ପାରିବେ, ଆମର କିଛି କହିବାର ନାହିଁ।
ପଞ୍ଚାୟତ ନିର୍ବାଚନ ପରେ ପ୍ରସାଦ ହଟାଅ ଅଭିଯାନକୁ ଜୋରଦାର କରିଥିଲେ କଂଗ୍ରେସ ବିଧାୟକମାନେ। ସେମାନଙ୍କ ସାଥ ଦେଇଥିଲେ ନିରଞ୍ଜନ ଓ ତାଙ୍କ ଗ୍ରୁପ। ବିଧାୟକ ଦଳ ଓ ପିସିସି ମଧ୍ୟରେ ସୃଷ୍ଟି ହୋଇଥିଲା ଫାଟ। ତେବେ ପ୍ରସାଦ ସଭାପତି ରହିବା ଖବର ପ୍ରଚାର ପରେ କଂଗ୍ରେସର ଗତି କୁଆଡ଼େ ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। କଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? ବିଧାୟକମାନଙ୍କର କଣ ରହିବ ଆଭିମୁଖ୍ୟ? ନୂଆ ଦଳ ଗଠନ କରିବେ କି ଅସନ୍ତୁଷ୍ଟ କଂଗ୍ରେସ ନେତା, ନା ବିଜେଡି ଓ ବିଜେପିରେ ମିଶିବେ? ନିରଞ୍ଜନ କହିଛନ୍ତି, ନୂଆ ଦଳ ଗଠନକୁ ଏଡ଼ାଇ ଦେଇ ହେବ ନାହିଁ।
ବିଭିନ୍ନ ସମୟରେ ଆଲୋଚନା ହେଇଛି ଦିଲ୍ଲୀ ଦରବାରରେ କଂଗ୍ରେସର ଯେଭଳି ଭାବରେ ଅଧୋଗତି ଘଟୁଛି ଓଡ଼ିଶାରେ, ଏବଂ ଯଦି ଏହାକୁ ବିଳମ୍ବ କରାଯାଏ ତାହେଲେ ଅନେକ କଂଗ୍ରେସ ଲୋକ ଦଳ ଛାଡ଼ି ଚାଲିଯିବେ, ଏହା ଏଥିରେ କିଛି ସନ୍ଦେହ ନାହିଁ।
ସେଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଡ଼େଇ ଦେଇପାରିବେ ନାହିଁ। ହଁ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ପରିସ୍ଥିତି ଓଡ଼ିଶା ରାଜନୀତିରେ କାହିଁକି ଦେଖାଯାଉ ନାହିଁ। ଦିଲ୍ଲୀ ବୈଠକ ପରେ ହେବ କି ନାହିଁ ମୁଁ କହିପାରିବିନି। ଏମିତି ତ ଓଡ଼ିଶାର କଂଗ୍ରେସ ନେତା ବହୁବାର ଆଲୋଚନା କରିସାରିଛନ୍ତି, କୌଣସି ନିର୍ଣ୍ଣାୟକ ଭୂମିକା ଏପର୍ଯ୍ୟନ୍ତ ହେଇନାହିଁ। ପୁଣି ଦିଲ୍ଲୀ ବୈଠକ ପରେ ହେଇଯିବ ସେମିତି ଆଶା କରିବାଟା ଠିକ୍ ନୁହଁ।
ରାହୁଲଙ୍କ ଗୁଡ୍ ବୁକ୍ରେ ପ୍ରସାଦ ହରିଚନ୍ଦନ। ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଉପନିର୍ବାଚନରେ ଦଳର ପରାଜୟ ସତ୍ତ୍ୱେ ପ୍ରସାଦଙ୍କ ଉପରେ ଆସ୍ଥା ରଖିଛନ୍ତି ରାହୁଲ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସର ଗତି କୁଆଡ଼େ ଯାଉଛି ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମଳୟ ମହାନ୍ତି ଓ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ରେ ଟ୍ରାଇବାଲ। 9 ଜିଲ୍ଲାର ଜନଜାତିଙ୍କ କଳା ଏବଂ ସଂସ୍କୃତିର ସଂରକ୍ଷଣ ଓ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ରାଜ୍ୟ ସରକାର। ଯୋଜନା ଏବଂ ସଂଯୋଜନା ବିଭାଗ ପରିଷଦର ସଦସ୍ୟ ଏବଂ କାର୍ଯ୍ୟଶୈଳୀ ବି ପ୍ରସ୍ତୁତ କରିସାରିଛି। ତେବେ ସରକାରଙ୍କ ଘୋଷଣାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀ।
ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଏ 9ଟି ଜିଲ୍ଲାରେ କାର୍ଯ୍ୟ କରିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଜନଜାତିଙ୍କ କଳା, ସଂସ୍କୃତି, ଭାଷା ଓ ଐତିହ୍ୟର ପ୍ରଚାର ପ୍ରସାର ସାଙ୍ଗକୁ ସଂରକ୍ଷଣ ଦିଗରେ କାମ କରିବ ଏହି ପରିଷଦ। ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ରହିବ ପରିଷଦର ଅଫିସ। ପ୍ରତି ପରିଷଦର ଜଣେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ପ୍ରତି ପରିଷଦର ଜଣେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, 3 ଜଣ ସଦସ୍ୟ ଥିବାବେଳେ ଜିଲ୍ଲାପାଳ ଆବାହକ ରହିବେ। ଅଧ୍ୟକ୍ଷ ରାଷ୍ଟ୍ରମନ୍ତ୍ରୀ ପାହ୍ୟାର ସମସ୍ତ ସୁବିଧା ପାଇବେ। ସେହିପରି ପରିଷଦର ଗୋଟିଏ କାର୍ଯ୍ୟକାରୀ କମିଟି ରହିବ। ଏହାର ମୁଖ୍ୟ ରହିବେ ଜିଲ୍ଲାପାଳ। 9ଟି ଜିଲ୍ଲାର 117ଟି ବ୍ଲକ ଥିବାବେଳେ ପ୍ରତି ବ୍ଲକକୁ ମିଳିବ 1.5 କୋଟି ଟଙ୍କା। ଗାଁ ଓ ପଞ୍ଚାୟତ ସ୍ତରରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
Today, 9 special development councils for 9 tribal-dominated districts were launched. It is indeed a historic occasion. These councils are empowered to protect and promote their indigenous culture. I am sure they will help preserve the unique cultural identity of each tribal community.
ଏପଟେ ସରକାରୀ ସ୍ତରରେ ପରିଷଦ ଘୋଷଣା ହେଉ ହେଉ ଏହାକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, 18 ବର୍ଷ ପରେ ଆଦିବାସୀଙ୍କ କଥା ସରକାରଙ୍କ ମନେ ପଡ଼ିଛି। ଏହା ନିର୍ବାଚନୀ ଘୋଷଣା। ବିଜେପି କହିଛି ପରିଷଦ ଗଠନ କେବଳ ଥଇଥାନ କେନ୍ଦ୍ର। ତେବେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ।
18 ବର୍ଷ ପରେ ତାଙ୍କର ମନେ ପଡ଼ିଲା ଆଦିବାସୀଙ୍କ କଥା। ମୁଖ୍ୟମନ୍ତ୍ରୀ କୁଆଡ଼େ ଥିଲେ, ବର୍ତ୍ତମାନ ମନେ ପଡ଼ିଲା। ଇଏ ଏକ ପ୍ରହସନ ଏବଂ ନିର୍ବାଚନକୁ ଆଖି ଆଗରେ ରଖି ଯେହେତୁ ଆଦିବାସୀମାନେ ତାଙ୍କଠାରୁ ଦୂରେଇ ଯାଉଛନ୍ତି, ସେଇଥିପାଇଁ ଇଏ ଏକ ପ୍ରୟାସ।
କି ଆଜି ପର୍ଯ୍ୟନ୍ତ ଟ୍ରାଇବାଲ ମାନଙ୍କର ଡେଭଲପମେଣ୍ଟ ହେଇପାରିନି, ତ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କ'ଣ କରିବ? ମୁଁ ତ ଦେଖୁଛି, ମୁଁ ମୟୂରଭଞ୍ଜ ଯାକ ବୁଲୁଛି, ମୁଁ ଦେଖୁଛି ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଗୋଟେ ଚେୟାରମ୍ୟାନ କରିଛନ୍ତି ମୟୂରଭଞ୍ଜରେ। ତ ଏଇଟା କିଛି ନାହିଁ, କାହାକୁ ଥଇଥାନ କରିବା ପାଇଁ ଏଇ ସ୍ପେଶାଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ ହେଇଛି।
ଦିନକୁ ଦିନ ସରକାର ନୂତନ ଭାବରେ ବିଭିନ୍ନ ଯୋଜନା କରିବେ ଏବଂ ଏଥିରେ ରାଜନୀତି ସହିତ ଯୋଡ଼ାଯିବା ଉଚିତ ନୁହଁ। ଏବଂ ଭୋଟ ବର୍ତ୍ତମାନ ନାହିଁ, କୌଣସି ନିର୍ବାଚନ ସମୟ ବି ଆସିନାହିଁ। ତେଣୁ ନିର୍ବାଚନକୁ ଦୃଷ୍ଟିରେ ରଖି ଏଇଟା ସରକାର କରୁନାହାନ୍ତି। ଏଇଟା ସେମାନଙ୍କର କମ୍ୟୁନିଟି ପାଇଁ ଯାହା ଯାହା ଆବଶ୍ୟକତା ରହିଛି ତାକୁ ଭିତ୍ତିକି ରାଜ୍ୟ ସରକାର ଏଭଳି ଯୋଜନା କରୁଛନ୍ତି।
ଓଡ଼ିଶାରେ 62 ପ୍ରକାରର ଜନଜାତି ସମ୍ପ୍ରଦାୟ ଥିବାବେଳେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି ପ୍ରାୟ 14 ଲକ୍ଷ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଶିବାନନ୍ଦ ଦାସ, ଥବିର ସାମଲ, ନ୍ୟୁଜ୍।
ଦିଲ୍ଲୀରେ ଆଉ କିଛି ଦିନ ରହିବେ ଜଗା କାଳିଆ। ଏନେଇ ଦିଲ୍ଲୀ ଏମ୍ସର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସଂକ୍ରମଣ ଭୟରେ ଓଡ଼ିଶା ଆସିବାକୁ ଅରାଜି ଥିଲେ ପରିବାରବର୍ଗ। ଏହା ସହିତ କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ଜଗାର ଖପୁରୀର କିଛି ଅଂଶ ଶୁଖିନଥିବା କହିଛନ୍ତି ପରିବାର ଲୋକେ। ଏଇଥିପାଇଁ ଦିଲ୍ଲୀ ନ ଛାଡ଼ିବାକୁ ଏମ୍ସ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଜଗା କାଳିଆଙ୍କ ବାପା। ଏହାପରେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରୁ ଦିଲ୍ଲୀ ଯାଇଥିବା ଡାକ୍ତରୀ ଟିମ୍ ଜଗା କାଳିଆ ଏବଂ ତାଙ୍କର ପରିବାରବର୍ଗଙ୍କୁ ଭେଟି ଫେରି ଆସିଛନ୍ତି।
କିନ୍ତୁ ଭଲ ହେଇସାରିଲାଣି।
ଟିକେ ଅଛି ତାର। କାଳିଆର ତ ଭଲ ହେଇନି, ତା ସ୍ୱାସ୍ଥ୍ୟ ନଳୀ ଅଛି, ରାଇସ୍ ଟ୍ୟୁଟା ବି ଅଛି। ତାପରେ ସିଏ ଟ୍ରେନରେ ଯିବା ତ ନେବା ପାଇଁ ତ ଅସମ୍ଭବ ନା। ତ ଆମେ ଅନୁରୋଧ କରୁଛୁ ଏମ୍ସ ଡକ୍ଟରମାନଙ୍କୁ ଯେ ଆଉ 2 ମାସ ଖଣ୍ଡେ ରଖିଲେ ହେଲେ ସିଏ ଖିଆପିଆ କରିବ, ତାପରେ ଓଡ଼ିଶା ନେଇକି ଯାଇକି ଭୁବନେଶ୍ୱରରେ ରଖିବୁ ବୋଲି ଭାବୁଛୁ ଆଉ।
ଆମେ ବର୍ତ୍ତମାନ ଏଇ କଥାରେ କନକ୍ଲୁଡ ହେଉଛୁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦିଲ୍ଲୀ ଏମ୍ସ ଯେହେତୁ ତାଙ୍କର ଅପରେସନ୍ କରିଥିଲେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ଡକ୍ଟରମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ରିକ୍ୱେଷ୍ଟ ଦେଉଛୁ କି ନାଇଁ, ଜଗା କାଳିଆଙ୍କୁ ଆଉ ଅଧିକ ଦିନ ସେଠି ରଖାଯାଉ, ଯେପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛନ୍ତି।
ମଧ୍ୟାହ୍ନ ଭୋଜନ ପାଇଁ ଜଙ୍ଗଲରୁ କାଠ ସଂଗ୍ରହ କରୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ପ୍ରଧାନ ଶିକ୍ଷକ ବି ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଳ କଣ୍ଟାପାଳ ପୁନର୍ବସତି ଥଇଥାନ ବିଦ୍ୟାଳୟରେ ଚାଲିଥିବା ଏ ଅଭାବନୀୟ ଘଟଣାର ହେଇଛି ପର୍ଦ୍ଦାଫାଶ। ବିଇଓ କହିଛନ୍ତି, ତଦନ୍ତ କରି ନେବେ କାର୍ଯ୍ୟାନୁଷ୍ଠାନ।
ସ୍କୁଲ ଚାଲିଛି ଆଉ ଏପଟେ ଜଙ୍ଗଲରେ ବୁଲୁଛନ୍ତି ପିଲା, କାଠ ସଂଗ୍ରହରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ଛୋଟ ଛୋଟ ପିଲା ବିପଜ୍ଜନକ ଅବସ୍ଥାରେ ଗଛ ଉପରକୁ ଚଢ଼ି ଡାହି ଭାଙ୍ଗୁଛନ୍ତି। ଡାଳରୁ ଖସି ପଡ଼ିଲେ ହାତ ଗୋଡ଼ ଭାଙ୍ଗିବାର ଭୟ। କେବଳ ସେତିକି ନୁହେଁ, ଜଙ୍ଗଲ ଭିତରେ ଜନ୍ତୁଙ୍କ ଆକ୍ରମଣର ବି ଆଶଙ୍କା ରହିଛି। ଏଭଳି ଅବସ୍ଥାରେ ମଧ୍ୟାହ୍ନ ଭୋଜନ ପାଇଁ କାଠ ସଂଗ୍ରହ କରୁଛନ୍ତି ସ୍କୁଲ ପିଲାଏ। ଏ ଅଭାବନୀୟ ସ୍ଥିତି ଉପୁଜିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପୁନର୍ବସତି ଥଇଥାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ଚାଲୁଥିବା ବେଳେ ପିଲାମାନଙ୍କୁ ଜଙ୍ଗଲରୁ କାଠ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ଶିକ୍ଷକ। ସର୍ବଶିକ୍ଷା ଅଭିଯାନ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଏକଥା ପଚାରିଲେ ଅତି ହାଲୁକା ଭାବେ ଦେଉଛନ୍ତି ଉତ୍ତର।
କୋଉ କୋଉ କ୍ଲାସ୍ ପିଲା ସବୁ ଯାଇଥିଲ?
ଅଷ୍ଟମରୁ ଆଉ ଷଷ୍ଠ ସପ୍ତମ।
ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ଯାଇଥିଲେ।
କିଏ ସବୁ ତୁମକୁ କହିଥିଲା କାଠ ଆଣିବାକୁ?
କିଏ କୁହନ୍ତି କାଠ ପାଇଁ?
ସାର୍।
ସାର୍ କୁହନ୍ତି। କ'ଣ କୁହନ୍ତି?
କଣ କାଠ ସରିଯାଇଛି, ଯାଅ କାଠ ଆଣିବ।
ନାଇଁ, ଏଟା କିଛି ନାହିଁ ଯେ ମୁଁ ରୋଷେଇଆଙ୍କୁ କହିଥିଲି କାଠ ଦିଟା ଆଣିବା ପାଇଁ, ସେ ଛୁଆ ନ ମାନିକିରି ପଳେଇଛନ୍ତି। ଆଉ କ୍ଲାସରେ ମୁଁ ଥିଲି, ହାଜିରା ପକାଉଥିଲି। ତାପରେ ଜାଣିଲି ଯେମିତି ଗଲି, ପିଲାଙ୍କୁ ପାଟି କଲି। ଆଉ ନାଇଁ, ଗୋଟେ ଦିନ ହେଲା କେମିତି ଯାଇଥିଲେ ନା ଆଜ୍ଞା।
ଗୋଟେ ଦିନ ପଠେଇ ଦେଇଥିଲେ।
ସେଟା ଖାଲି ଏକ ଯାଇଥିଲେ, ଗୋଟେ ଆଣିଥିଲେ ତଳୁ।
ଗଛରେ ଯୋଉ ଚଢିଛନ୍ତି?
ସେଟା ଆମେ ନଥିଲା ବେଳେ କରିଛନ୍ତି। ମୁଁ ତାପରେ ଜାଣିଲା ପରେ ପାଟି କରିଛି।
କଣ୍ଟାପାଳ ସ୍କୁଲରେ ପିଲାଙ୍କୁ ବିପଜ୍ଜନକ କାମରେ ଲଗାଯାଉଛି। ଏକଥା ଜାଣିବା ପରେ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ ପରେ ନେବେ କାର୍ଯ୍ୟାନୁଷ୍ଠାନ।
ନାଇଁ, ଏଟା ନିହାତି ଭଲ, ମାନେ ଭଲ କଥା ନୁହେଁ ଯେ ଗୋଟେ ଛୁଆଙ୍କୁ କହିକି କାଠ ତୋଳେଇବା ବା ଭଙ୍ଗେଇବା, ଗଛରୁ ପଡ଼ିଗଲେ ବିପଦ ନିଶ୍ଚୟ ରହିଛି। ଆଉ ସେଇଟା ଆମର ଇଏକୁ ଆସିନଥିଲା ବା ତାଙ୍କର SMC ଥ୍ରୋରେ କୌଣସି ଥ୍ରୋରୁ ପାଇନଥିଲୁ। ଯେହେତୁ ଆପଣ ଆମକୁ ଭିଜୁଆଲ ଦେଖେଇଲେ, ତାଙ୍କ ଉପରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ
ପଢ଼ିବାକୁ ଆସୁଛନ୍ତି ପିଲାଏ, ଆଦର୍ଶ ଶିକ୍ଷା ଓ ଆଚରଣ ଶିଖାଇବା ବଦଳରେ ପିଲାଙ୍କୁ କଠିନ ଶ୍ରମରେ ନିୟୋଜିତ କରୁଛନ୍ତି ପ୍ରଧାନ ଶିକ୍ଷକ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରଦୀପ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମହିଳାଙ୍କ ବିକାଶ ପାଇଁ କାମ କରିବି। ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେଥିରୁ ମହିଳାମାନେ କିଭଳି ସୁଫଳ ପାଇବେ ସେଇଥିପାଇଁ ନିରନ୍ତର ଚେଷ୍ଟା କରିବି। ଏହା କହିଛନ୍ତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଥିବା ଚିନ୍ମୟୀ ଚେତନା ଦାସ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଡାକ୍ତର ଦମ୍ପତି ଅରୁଣ ରଞ୍ଜନ ଦାସ ଏବଂ ମାନସୀ ଦାସଙ୍କ ଝିଅ ଚିନ୍ମୟୀ କେବେ ଭାବିନଥିଲେ ଓଏସ୍ ଟପର ହେବେ ବୋଲି। 2015ରୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଥିବା ଇଞ୍ଜିନିୟରିଂ ଛାତ୍ରୀ ଚିନ୍ମୟୀ ଶେଷରେ ପାଇଛନ୍ତି ଶୀର୍ଷ ସଫଳତା। କିଟ୍ରୁ ଏମ୍ଟେକ୍ କରିଥିବା ଚିନ୍ମୟୀ କହିଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆଦୌ କଠିନ ନୁହେଁ। ଏଇଥିପାଇଁ ନିରନ୍ତର ନିଷ୍ଠା ଏବଂ ପରିଶ୍ରମ ଦରକାର। ତାଳଚେର ସେଣ୍ଟ ଲରେନ୍ସ ସ୍କୁଲରୁ ଦଶମ ପରେ ରାଜସ୍ଥାନରେ ଯୁକ୍ତ 2 ଶିକ୍ଷା ଗ୍ରହଣ କରିଥିଲେ ଚିନ୍ମୟୀ। ଏ ସଫଳତା ପାଇଁ ପରିବାରବର୍ଗ ସହିତ ସାଙ୍ଗସାଥୀଙ୍କ ପ୍ରେରଣାକୁ ଶ୍ରେୟ ଦେଇଛନ୍ତି ସେ।
ପାଇଁ କିଛି କରିବାକୁ ଚାହୁଁଛି, because ମୋତେ ଯେଉଁ ଅପରଚ୍ୟୁନିଟି ମିଳିଛି ଆଜ୍ ଅ ଗର୍ଲ ଚାଇଲ୍ଡ, ମୁଁ ସେଇଟା ଚାହୁଁଛି କି ଅଲଗା ମାନଙ୍କୁ ବି ମିଳୁ। ଯଦି ମୁଁ ଏ ପ୍ଲାଟଫର୍ମରେ ଆସୁଛି, ମୁଁ ତାଙ୍କ ପାଇଁ କିଛି କରିପାରେ, ତ ମୁଁ ସେଇ କ୍ଷେତ୍ରରେ କରିବାକୁ ଚାହୁଁଛି। ମୁଁ ସିଭିଲ୍ ଇଞ୍ଜିନିୟରିଂ ଥିଲି, ତ ମୋତେ ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ଏତେ ନଲେଜ ନଥିଲା, ବଟ୍ ମୁଁ ତାପରେ ସେଇଠି ପଢ଼ିକି ଶିଖିଲି। ଆଉ ଥିଙ୍ଗ ହେଲା କି ନା ଇଞ୍ଜିନିୟରିଂ ପିଲା ବି କରିପାରିବେ, କାହିଁକି ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳୁଛି ସମସ୍ତଙ୍କ ପାଇଁ। ଆଉ ମେନ୍ କଥା ହେଲା କି ଏକ୍ଜାମ୍ର ଯେଉଁ ଆମର କ୍ୱାଲିଫିକେସନ୍ ରିକ୍ୱାୟାର୍ଡ ହେଉଛି, ସେଇଟା ହେଲା ଜଷ୍ଟ ଅ ଗ୍ରାଜୁଏଟ୍, ସେଟା କହୁନି କି ଇଞ୍ଜିନିୟରିଂ କି କ'ଣ। ତ ସେଇଟା ଗୋଟେ ସେଥିପାଇଁ ଆମକୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳୁଛି, ଆମେ କରିପାରିବୁ। ଆଉ ହିଷ୍ଟ୍ରି ଜୋଗ୍ରାଫି ମୁଁ ପଢ଼ିକି ମୁଁ ମାନେ ଏଇଥିରେ ସକ୍ସେସ୍ ପାଇଲି, ତ ସେଇଟା ଦେଖାଉଛି କି anyone can do anything, କିନ୍ତୁ ତାଙ୍କୁ ପଢ଼ିବା ଦରକାର ଅଛି।